ହରାଇ ଓଲଟିଲା ଟ୍ରଲର, ଦୁଇ ଗୁରୁତର। 26 ନମ୍ବର ଜାତୀୟ ରାଜପଥର କୋକସରା ବ୍ଲକ ଆମପାଣି ଥାନା ସିଉନି ଶିବ ମନ୍ଦିର ବୁଲାଣି ନିକଟରେ ପାଇପ୍ ବୋଝେଇ ଦୁଇଟି ଟ୍ରଲର ନବରଙ୍ଗପୁର ପଟୁ ଦ୍ରୁତ ଗତିରେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ନରେଶ ରେଡ୍ଡି ସମେତ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଆମପାଣି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସୂଚନା ଅନୁସାରେ ଗାଡ଼ିଟି କର୍ଣ୍ଣାଟକରୁ ଢେଙ୍କାନାଳ ଯାଉଥିବା ବେଳେ ସିଉନି ଶିବ ମନ୍ଦିର ବୁଲାଣି ନିକଟରେ ଓଲଟି ପଡ଼ିଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।